ଏ କମିଟି କ'ଣ ନା ଗୋଟେ ଅସ୍ଥାୟୀ ଯେଉଁ ରାଜ୍ୟପାଳ କରନ୍ତିନି, ଅସ୍ଥାୟୀ ଗୋଟେ ପରାମର୍ଶଦାତା କମିଟି କରିଛନ୍ତି। ୟାର ଲଜ୍ଜା ଲାଗୁନି? ଅୟ ଅଜୟ କୁମାର, ତମେ ଲଢ଼ିବ ଏଠି ଆପଣଙ୍କର ସେଟା କେଉଁ ଷ୍ଟେଟ୍? ଆରେ ଝାଡ଼ଖଣ୍ଡ ଭୋଟ ହବ, ସେ ନା ଭୋଟରେ ଠିଆ ହବ, ପଇସା ସଂଗ୍ରହରେ ମାତିଛି। ଅଏ ଶରତ ପଟ୍ଟନାୟକ ନେତୃତ୍ୱରେ 9ଟା ଏମ୍ଏଲ୍ଏରୁ ଆଇଲା 14, ତା କାହିଁ ବଦଳିଲ? ଆଜି ପର୍ଯ୍ୟନ୍ତ 20-25 ବର୍ଷ ହେଲାଣି କଂଗ୍ରେସକୁ ବଞ୍ଚେଇଛି ନିରଞ୍ଜନ ପଟ୍ଟନାୟକ। ଶୁଣ ଟିକେ, କଂଗ୍ରେସକୁ ବଞ୍ଚେଇଛି ନିରଞ୍ଜନ ପଟ୍ଟନାୟକ ପଇସା ଦେଇକି, ତାକୁ ରଖିବନି? ତାକୁ ରଖିଲନି, ତା ପୁଅକୁ ରଖିଲନି। ତା ପୁଅ ନାଁ କ'ଣ? ଆରେ କ'ଣ ତା ପୁଅ ନାଁ? ନବଜ୍ୟୋତି ପଟ୍ଟନାୟକ ରଖିଲନି। ଯାହା ନାଁରେ ଲୋକ କଂଗ୍ରେସ ଭୋଟ ଦେବେ, ଅନେଷ୍ଟ ଲୋକ, ପପୁଲାର ଲୋକ, ଜଣେ ବିଶିଷ୍ଟ ଶିକ୍ଷା ପ୍ରସାଦ ହରିଚନ୍ଦ୍ର ନାଁ ନାହିଁ, ଜଣେ ସୁସଂଗଠକ ଶରତ ରାଉତ ତା ନାଁ ନାହିଁ, ଜଣେ ଲେବର ଲିଡର ଅଲ୍ ଇଣ୍ଡିଆର ୱାର୍ଲଡର ରାମ ଖୁଣ୍ଟିଆ ନାଁ ନାହିଁ, ଗୋଟେ ରମେଶ ଜେନା ଗୋଟେ ଗୁରୁ ଅର୍ଗାନାଇଜର MLA ତା ନାଁ ନାହିଁ, ତାରା ବାହିନୀପତି ଜଣେ ଗୁଡ୍ MLA ତା ନାଁ ନାହିଁ। ହଁ, ଏ ଆବୁରୁ ଜାବୁରୁ ଲୋକ ଯେ ୱାର୍ଡ଼ ମେମ୍ବର ହେଇନାହାନ୍ତି, ଗଣ୍ଡେ ଲୋକ ନାହାନ୍ତି, ଜୀବନ ଯାଅ ଯେ କଂଗ୍ରେସକୁ ବିରୋଧ କରିଛନ୍ତି, ଗୋଟେ କମିଟି କରିଛ। ହଁ, ଲଜ୍ଜା ଲଜ୍ଜା। ଶରତ ପଟ୍ଟନାୟକ ନାଁ ନାହିଁ। ଇଏ କଂଗ୍ରେସ ଦଳ ଯେଉଁମାନେ କଂଗ୍ରେସକୁ ବଞ୍ଚେଇକି ଆଜି ରଖିଛନ୍ତି, କାହାର ନାଁ ନାହିଁ। ଦୁଃଖ, ଏଥିପାଇଁ ଦାୟୀ। ମୁଁ ଯିବି 22 ପରେ ରାହୁଲ ଗାନ୍ଧୀଙ୍କ ପାଖକୁ। ମୁଁ କଂଗ୍ରେସକୁ ଧୋକା ଦେଇନି ନା ରାହୁଲ ଗାନ୍ଧୀ, ତମ ଜେଜେ ବେଳୁ, ଅଣଜେଜେ ବେଳୁ, ପଣ୍ଡିତ ଜବାହରଲାଲ ନେହେରୁ ପର୍ଯ୍ୟନ୍ତ ଆଜି ଅଛି। ଏଇ ଅଜୟ କୁମାର କିଛି ଦୋଷ ନାହିଁ, ଯେଉଁ କଢ଼ାକଢ଼ି କରିଦେଲା ପୁଳେ ଲୋକକୁ କଂଗ୍ରେସ ସରକାର କରିଥାନ୍ତା, ଏଠେଇ 14 ଆସିଥିଲା, ବହୁତ ଆସିଥାନ୍ତା ଏଇ ଏରିଆରୁ, ମୋତେ କାଢ଼ିଦେଲେ। କିଛି ପ୍ରମାଣ ନାହିଁ, କିଛି ନାହିଁ। ତେଣୁ ଏ ଯେଉଁ କମିଟି, ଏ କମିଟି ଜରିଆରେ ରାଜ୍ୟରେ କଂଗ୍ରେସ ଉଧେଇବ। ମୁଁ କାହିଁ ଆଗକୁ ଦେଖୁ କି ମୁଁ କଂଗ୍ରେସରେ ଅଛି, କଂଗ୍ରେସ କାମ କରିବି। ଦୁଃଖଦାୟକ ଘଟଣା।